ସୋସିଆଲ ମିଡ଼ିଆର ବହୁ ସକାରାତ୍ମକ ପ୍ରଭାବ ସମାଜ ଉପରେ ପଡ଼ିଥାଏ। ମେସଫିନ୍ ଅବକ ବେକର ଓ ରେଚଲ ଏଫ୍ ମ୍ୟାକ୍ଲାଉଡ୍ 2020 ମସିହାରେ ହାର୍ଭାର୍ଡ ଅଧ୍ୟୟନରେ ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ସୋସିଆଲ ମିଡ଼ିଆର ଦୈନିକ ବ୍ୟବହାର ଦ୍ୱାରା ତିନି ପ୍ରକାର ସୁପ୍ରଭାବ ସମାଜ ଉପରେ ପଡ଼ିଥାଏ, ଯଥା ସାମାଜିକ କଲ୍ୟାଣ, ସକାରାତ୍ମକ ମାନସିକ ସ୍ୱାସ୍ଥ୍ୟ ଓ ସ୍ୱମୂଲ୍ୟାଙ୍କନ ସ୍ୱାସ୍ଥ୍ୟ। ସୋସିଆଲ ମିଡ଼ିଆ ବହୁ ସ୍ତରରେ ଜଟିଳ ମାନବୀୟ ଅନୁକ୍ରିୟା ଓ ସୃଜନ କ୍ରିୟା ଅଟେ, ଯେଉଁଠାରେ ସବୁଠାରୁ ବ୍ୟକ୍ତିଗତ ଠାରୁ ଆରମ୍ଭ କରି ମନୋରଞ୍ଜନ, କ୍ରୀଡ଼ା, ସମାଜର କାର୍ଯ୍ୟକଳାପ ମଧ୍ୟ ସାମିଲ ଅଟେ, ଯାହାକୁ ଆମେ ଗୋଟିଏ ପ୍ଲାଟଫର୍ମ ପାଇଥାଉ। କିନ୍ତୁ ପୂର୍ବରୁ ଏହା ଅଲଗା ଅଲଗା ସଞ୍ଚାର ଚ୍ୟାନେଲ ଯଥା telephone, print media, radio, TV show ଇତ୍ୟାଦି ପ୍ଲାଟଫର୍ମ ଦ୍ୱାରା ବିଭାଜିତ ଥିଲା। ସୋସିଆଲ ମିଡ଼ିଆ ଏପରି ଏକ ପ୍ଲାଟଫର୍ମ ଯାହା ଭୌଗୋଳିକ ଦୂରତା ସତ୍ତ୍ୱେ ବନ୍ଧୁ, ପରିବାର, ବିଭିନ୍ନ ଗୋଷ୍ଠୀ ଓ ଅନୁଷ୍ଠାନ ମଧ୍ୟରେ ସମ୍ପର୍କ ଓ ଯୋଗାଯୋଗ ସ୍ଥାପନାରେ ସହାୟତା କରିପାରୁଛି। ଏହା ସମ୍ପର୍କ ଏବଂ ନିଜ ଅଭିରୁଚିକୁ ଯୋଡ଼ି ରଖିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଆତ୍ମସମ୍ମାନ, ଆତ୍ମବିଶ୍ୱାସ ଓ ସମର୍ଥନ ଭାବନାକୁ ବୃଦ୍ଧି କରିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।